ଆଜ୍ଞା, ଶାସନ ଯୋଉଠି ଆସନ ସେଇଠି। ଏ କଥା ଆମେ କହୁନୁ, ଏ କଥା ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ସେଇ ନିକଟ ଅତୀତରେ ଯୋଉ ଘଟି ଯାଇଥିବା ବାଇ ଇଲେକ୍ସନ, ଯୋଉ ନୂଆପଡ଼ାର ବାଇ ଇଲେକ୍ସନ ବାବଦରେ। ଏଠି ଆଜ୍ଞା ଆମେ ପୂର୍ବରୁ କହିଥିଲୁ, ଗାନ୍ଧୀ ଆଉ ବିଭୀଷଣଙ୍କର ଭୂମିକା ବହୁତ ଜୋରଦାର ରହିବ। ଏଠି ସତରେ କହୁଛି ଆପଣଙ୍କୁ, ଗାନ୍ଧୀ ଆଉ ବିଭୀଷଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି ଆଜ୍ଞା। ଏଇଠି ବିଜୁ ଜନତା ଦଳ କଥା ପ୍ରଥମେ କହିବା, ତାପରେ ଜାତୀୟ କଂଗ୍ରେସର କଥା କହିବା। ବିଜୁ ଜନତା ଦଳରେ ଆପଣମାନେ ସମସ୍ତେ ଜାଣିଥିବେ ଏଠି ବିଭୀଷଣ କିଏ। ଏଠି ବିଭୀଷଣ ହଉଛନ୍ତି ଭି.କେ. ପାଣ୍ଡିଆନ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି ପାଣ୍ଡିଆନ ମହୋଦୟ, ଯେ 5Tର ସଚିବ ଥିଲେ ବିଗତ ଦିନରେ। ତାଙ୍କୁ ଆଜି କୁହାଯାଉଛି ଯେ ବିଭୀଷଣ। ତାର କାରଣ ବିଭୀଷଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯୋଉଟାକି ନିକଟ ଦିନରେ ଯୋଉ ଜେନେରାଲ ଏମଏଲଏ ଆଉ ଏମପି ନିର୍ବାଚନରେ ବିଭୀଷଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ବିଭୀଷଣ ଏଠି କ'ଣ କରିଥିଲେ। ହେଲିକପ୍ଟରରେ ବୁଲି ବୁଲି ଯୋଉ ପ୍ରକାର ଭାବେ ବିଜୁ ଜନତା ଦଳକୁ ଶାସକ ଦଳରୁ ଆଣି ବିରୋଧୀ ଦଳରେ ବସେଇଛନ୍ତି, ତାର ଭୂମିକାର ପ୍ରଚ୍ଛଦ ପଥରେ ପ୍ରଥମ ନାୟକ ହେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଆଉ ସେ ଭି.କେ. ପାଣ୍ଡିଆନଙ୍କ ପାଇଁ ଆଜି ବିଜୁ ଜନତା ଦଳ ପରାଜୟ କରିଛି ବୋଲି ଏଠି ସାରା ଓଡ଼ିଶାରେ କେବଳ ବିଜୁ ଜନତା ଦଳର ଲୋକମାନେ ନୁହେଁ, ଇଏ କଂଗ୍ରେସର ଲୋକ, ଇଏ ବିଜେପିର ଲୋକ, ଆଉ ଏଠି ସାଧାରଣ ଜନତା ମାନେ ଜାଣିଛନ୍ତି ଇଏ ହଉଛନ୍ତି ଯୋଉ ଭି.କେ. ପାଣ୍ଡିଆନ ବିଭୀଷଣ। ଏ ବିଭୀଷଣଙ୍କ କଥା କୁହାହଉଛି ଏଇଥିପାଇଁ, ତାର କାରଣ ଦିଲ୍ଲୀରେ ଯାଇ ଯେହେତୁ ଆଇଏଏସ୍ ଅଫିସର ଡେପୁଟେସନ ଦିଲ୍ଲୀ ଯାଆନ୍ତି, ଆଉ ଏଇଠି ନବୀନ ବାବୁ ଆଉ ଭାରତୀୟ ଜନତା ପାର୍ଟିର ସରକାର ଥିବା ନରେନ୍ଦ୍ର ମୋଦିଙ୍କ ସରକାରକୁ ଯୋଉ ସମନ୍ୱୟ ରକ୍ଷା କରୁଥିଲେ, ଆଉ ଶେଷରେ ଯେତେବେଳେ ଦମ୍ଭୋକ୍ତିରେ ଆସିକି ନରେନ୍ଦ୍ର ମୋଦି, ଅମିତ ଶାହ, ଏ ଯେ ଟପ୍ ଟପ୍ ଲିଡର, ଯୋଉ ଅନ୍ୟ ରାଜ୍ୟମାନଙ୍କର ଯୋଉ ମୁଖ୍ୟମନ୍ତ୍ରୀ ମାନେ ଆସି କହିଲେ ଆମେ ଓଡ଼ିଶାରେ ଆଜି ଆମେ ସରକାର କରିବୁ, ୟା ପାଇଁ ପ୍ରଚ୍ଛଦ ପଥର ନାୟକ ହଉଛନ୍ତି ଯିଏକି ଓଡ଼ିଶାର ଖଳନାୟକ, କିନ୍ତୁ ଭାରତୀୟ ଜନତା ପାର୍ଟିର ନାୟକ ହଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଆଉ ସେ ଭି.କେ. ପାଣ୍ଡିଆନ ମହୋଦୟଙ୍କ ପାଇଁ ଆଜି ବିଜୁ ଜନତା ଦଳ ରସାତଳକୁ ଯାଇଛି। ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଲା, ଦ୍ୱିତୀୟ ସ୍ଥାନ ଅଧିକୃତ କଲା, ସେତେବେଳେ ଆସିକି ଲୋକମାନେ କହିଲେ କ'ଣ ନା, ଯେତେବେଳେ ବିଜୁ ଜନତା ଦଳର ସବୁ ସକ୍ରିୟ କର୍ମୀମାନେ ଦେଲେ ନାରା ଦେଲେ ଭି.କେ. ପାଣ୍ଡିଆନଙ୍କ ବିରୁଦ୍ଧରେ, ସେତେବେଳେ ଭି.କେ. ପାଣ୍ଡିଆନ ମହୋଦୟ କହିଲେ, ମତେ ସମସ୍ତେ ଗାଳି ଦଉଛ ନା, ଖେଳ କରୁଛି ଦେଖ। କଣ ଖେଳ ହେଲା? ସେ ଖେଳଟି ଏଇଆ ହେଲା, କହିଲେ ତମେ ମତେ ଗାଳି ଦଉଥିଲ ନା, ସେଥିପାଇଁ ଗୋଟେ ଏମିତି କ୍ୟାଣ୍ଡିଡେଟ୍ ଦେଲେ ଯୋଉ କ୍ୟାଣ୍ଡିଡେଟଟି ତାଙ୍କର ସୌଭାଗ୍ୟବଶତଃ ଆଜି ରାଜୁ ଢୋଲକିଆ ମହୋଦୟ ଆମ ପାଖରେ ନାହାନ୍ତି, ତାଙ୍କ ପାଇଁ ଆଜି ନୂଆପଡ଼ାରେ ଉପନିର୍ବାଚନ ହେଲା। ଆଉ ତାଙ୍କର ସେଇ ସୌଭାଗ୍ୟର ଫାଇଦା ନେଇକି ବାରମ୍ବାର ବାରମ୍ବାର ସେ ପଠେଇଲେ କାହାକୁ? ନବୀନ ପଟ୍ଟନାୟକକୁ। ଆଉ ଲୋକଙ୍କୁ ଦେଖିବାକୁ ଚାହିଁଲେ ନବୀନ ପଟ୍ଟନାୟକର ମଧ୍ୟ କ୍ରେଜ ନାହିଁ, ମତେ ଗାଳି ଦଉଛ କଣ? ଇଏ ନବୀନ ପଟ୍ଟନାୟକର କ୍ରେଜ ଚାଲିଯାଇଛି, ବିଜୁ ଜନତା ଦଳର କ୍ରେଜ ଚାଲିଯାଇଛି, ମତେ ଗାଳି ଦିଅନି, ମୁଁ ବର୍ତ୍ତମାନ ପୁନରୁତ୍ଥାନ କରିବି, ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକର ସବୁ ସମ୍ପତ୍ତିକୁ ହଡପ କରିବି। ସେଇଥିପାଇଁ ଆଜି ଯୋଉ ଭି.କେ. ପାଣ୍ଡିଆନ ଇଏ ଗୋଟେ କୁଚକ୍ରାନ୍ତ କଲେ, ଯୋଉ ଚକ୍ରାନ୍ତରେ କି ଆଜି ବିଜୁ ଜନତା ଦଳ ସର୍ବଲୋପ ହେଇଗଲା, ଆଜି ବିଲୋପ ହେବାରେ ବସିଛି। କିନ୍ତୁ ଏଇ ହଉଛି ବାସ୍ତବ କଥା, ଏଠି ବିଭୀଷଣର ଭୂମିକା ନିର୍ବାହ କରିଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ଆପଣମାନେ ଆଜି ଏଲିନାଙ୍କର ଯୋଉ ଟ୍ୱିଟରକୁ ଆପଣ ଥରୁ ଟିକେ ପଢି ନେବେ, ଟ୍ରିପୁଲ ବି କୁହାଯାଇଛି, ମୁଁ ସେ ବିଷୟରେ ବେଶୀ ଯିବି ନାହିଁ। ଆପଣ ଥରୁ ଟିକେ ପଢି ନେବେ ଏଲିନା ମହୋଦୟ କଣ କହିଛନ୍ତି ତାଙ୍କ ଟ୍ୱିଟର ମାଧ୍ୟମରେ ଜଣାଯାଇଛି। ଆରେ ଭି.କେ. ପାଣ୍ଡିଆନ ଆଜି ବିଜୁ ଜନତା ଦଳକୁ ରସାତଳକୁ ନେଉଛନ୍ତି, ନବୀନ ବାବୁଙ୍କୁ ବ୍ଲେମ୍ କରିବାକୁ ଚାହୁଁଛନ୍ତି। ସେଇ ବିଭୀଷଣ ପାଇଁ ଆଜି ବିଜୁ ଜନତା ଦଳ ରସାତଳକୁ ଯାଇଛି। ଆଉ ଗୋଟେ କଥା, କଂଗ୍ରେସରେ ଆଜ୍ଞା ମତେ କୁହନ୍ତୁ, ଯୋଉ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହଉଥିଲା, ସେ ନିର୍ବାଚନ ମଣ୍ଡଳୀ ହଉଛି ଭକ୍ତ ଦାସଙ୍କର, ସେ ସାଂସଦୀୟ କ୍ଷେତ୍ର ହଉଛି ଭକ୍ତ ଦାସଙ୍କର। ସେ ଭକ୍ତ ଦାସ ଯେତେବେଳେ ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ ହଉଛି ଭକ୍ତ ଦାସଙ୍କ ପୁଅର, ସିଏ ଯେତେବେଳେ ବିଜୟ କରିକି ଯାଇଛନ୍ତି, ତାପରେ ମଧ୍ୟ ଇଏ ବିଭୀଷଣର ରୋଲ କାହାର ଭୂମିକା ଥିଲା, ଯୋଉଥିପାଇଁ ଘାସିରାମ ମୁର୍ମୁଙ୍କ ଭଳିଆ, ଘାସିରାମ ମାଝୀଙ୍କ ଭଳିଆ ଯୋଉ ମହାନ ବ୍ୟକ୍ତିତ୍ୱ, ଯିଏକି ସତରେ ହଉଛନ୍ତି ଗୋଟେ ଲଢୁଆ ପୁରୁଷ, ଲଢୁଆ ପୁରୁଷ ଆଜି ପରାଜୟର ସ୍ୱୀକାର କାହିଁକି କରିଛନ୍ତି? ତାର କାରଣ ହଉଛି ଦଳ ନିଶ୍ଚିତ ତାଙ୍କ ସହିତ ଦୋଗଲାମି କରିଛି। ଇଏ ବିଭୀଷଣ ଗ୍ରୁପ ହୁଏତ ଭକ୍ତ ଦାସ କରିନାହାନ୍ତି, କିନ୍ତୁ ତାଙ୍କର ସମର୍ଥକ ମାନଙ୍କୁ ସେ ଆପଣେଇବାରେ ମଧ୍ୟ ଫେଲୁଅର ମାନିଛନ୍ତି। କିନ୍ତୁ ଆମେ କହିଥିଲୁ ଏଠି ଗାନ୍ଧୀ ଆଉ ବିଭୀଷଣ ନିଶ୍ଚିତ ଟକରା ଟକରି ହେବେ। ଏ ଗାନ୍ଧୀ କଣ, ଯୋଉଟା କହିଥିଲି ନୋଟ, ଇଏ ନୋଟରେ ବିକ୍ରି, ଶାସନ ଯୋଉଠି ଆସନ ସେଇଠି। ଯେ ଗାନ୍ଧୀ କଥା ତ ପଛରେ ନିଶ୍ଚିତ କହିବି। ନିଶ୍ଚିତ ଇଏ ଯୋଉ ମାନେ କି ଭକ୍ତ ଦାସ ଛିଡା ହେଇଥିଲେ ସ୍ୱାଧୀନରୁ, ତ ତାଙ୍କୁ ବିଗତ ଥରରେ ତ ତେଣୁ ତାଙ୍କୁ ସମର୍ଥନ କରିବା ପାଇଁ କଂଗ୍ରେସ ଲୋକ ନିଶ୍ଚିତ ସେ ଦଳର ମଧ୍ୟ ବିଭୀଷଣ ରହିଛି। ଆଉ ଗାନ୍ଧୀ କଥା କହିବି, ଯୋଉ କଥା ଟିକେ ପୂର୍ବରୁ କହୁଥିଲି, ଶାସନ ଯୋଉଠି ଆସନ ସେଇଠି। ଏଠି ଆମେ ବିଗତ ଦିନରେ ବହୁତ ନିର୍ବାଚନ ଦେଖିଛେ। ମୋ ଜୀବନ କାଳ ଭିତରେ, ମୋର ହେତୁ ଆସିବା ଭିତରେ ମୁଁ ଦେଖିଛି ଯେତିକି ନିର୍ବାଚନ, ଗୋଟିଏ ନିର୍ବାଚନରେ ଯୋଉଟାକି ଧାମନଗରରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ, ଯୋଉଟାକି ସୂର୍ଯ୍ୟ ସୂର୍ଯ୍ୟବଂଶୀ, ସୂର୍ଯ୍ୟ ସୂର୍ଯ୍ୟବଂଶୀ ତ କହିବି କି ନାହିଁ ମୁଁ ଜାଣିନି, ବିଷ୍ଣୁ ସେଠୀଙ୍କର ପୁଅ ସେଠି ତାଙ୍କ ଟାଇଟଲ, ଏଠି ସୂର୍ଯ୍ୟବଂଶୀ ରହିଛି। ଛାଡ଼ନ୍ତୁ, ସିଏ ତ ଆପଣମାନେ ବୁଝାବୁଝି ହେବେ। କିନ୍ତୁ ସେ ସେଠି ତାଙ୍କର ଯୋଉ ଜେନେରିକ ଇଏ ହଉଛି ସେଠି ସେ ବିଷ୍ଣୁ ସେଠୀ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ଯୋଉ ସୂର୍ଯ୍ୟ ସୂର୍ଯ୍ୟବଂଶୀ, ସେ ଏକୁଟିଆ ଯାହା ବିଜୟ କରିଥିଲେ, କାରଣ ସେ ଜାଗାରେ ବିଭୀଷଣଙ୍କର ରୋଲଟା ଦଳ ପ୍ରତି ଅନୁଗତ୍ୟ ଥିଲା। ସେଇଥିପାଇଁ ବିଭୀଷଣ ମତଲବ ଆଜିକା ଦିନର ଭାରତୀୟ ଜନତା ପାର୍ଟିର ଯିଏକି ଅଛନ୍ତି ସଭାପତି ମନମୋହନ ସାମଲ। ତ ବିଭୀଷଣକୁ କ୍ୟାପଚର କରିଥିଲା ଭାରତୀୟ ଜନତା ପାର୍ଟି। ଏବେ ବିଭୀଷଣକୁ କ୍ୟାପଚର କରିପାରୁନି। ସେଠି ବିଜେପିରେ ମଧ୍ୟ ବିଭୀଷଣ ଥିଲେ, ଯିଏକି ବସନ୍ତ ପଣ୍ଡା, ତାଙ୍କୁ ଭାରତୀୟ ଜନତା ପାର୍ଟି କ୍ୟାପଚର କରିପାରିଲା ତ କରିପାରି ନାହିଁ ବିରୋଧୀ ଦଳ। ସେଇଥିପାଇଁ ଆଜି ହୁଏତ ପରାଜୟର ସ୍ୱୀକାର ଚାଖିଛି। ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଆଉ ଗୋଟିଏ ଜିନିଷ ଆପଣଙ୍କୁ କହି ରଖେ, ଏଠି ସମସ୍ତେ କହୁଛନ୍ତି ଶାସନ ଯୋଉଠି ଆସନ ସେଇଠି। ଏଠି ଶାସନ ଆଉ ଆସନ ପାଇଁ ଗୋଟିଏ ଜିନିଷ ଆପଣ ମତେ କୁହନ୍ତୁ, ଯେତେ ଜାଗାରେ ଉପନିର୍ବାଚନ ହବ, ତାହେଲେ ଗଣତନ୍ତ୍ର କଣ ବିପଦରେ? ଗଣତନ୍ତ୍ର କଣ ପରାଧୀନ? ଗଣତନ୍ତ୍ର କଣ ସ୍ୱାଧୀନ ନୁହେଁ? ଏଠି ଶାସନ ଆସନ ଏଇ କଥାକୁ ସାରା ସବୁ ଜାଗାରେ। ଆରେ, ଭାରତୀୟ ଜନତା ପାର୍ଟିରେ ମୁଁ ମଧ୍ୟ ନିଜେ ଗୋଟେ ବୀର ସୈନିକ ଥିଲି। ଭାରତୀୟ ଜନତା ପାର୍ଟି କୌଣସି ଉପନିର୍ବାଚନରେ ନିଜର ସ୍ଥିତି ବଜେଇ ପାରେ ନାହିଁ, କିନ୍ତୁ ଆଜି କେମିତିଆ କଲା? ତା ମାନେ ନିଶ୍ଚିତ ଲୋକମାନେ ଯୋଉଟା ଚର୍ଚ୍ଚା କରୁଛନ୍ତି ଶାସନ ଆଉ ଆସନ, ଇଏ ନିଶ୍ଚିତ ବାସ୍ତବ ରୂପ। କାରଣ ଶାସକ ଦଳର ଯୋଉ କଥାରେ ବଶବୃତ୍ତ ହେଇଛି ଶାସନ କଳ, ଶାସକ ଦଳରେ କଥାରେ ବଶୀଭୂତ ହେଇଛି ଶାସନ କଳ। ସେଇଥିପାଇଁ ସରକାରୀ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ଗୋଟେ ଶାସକ ଦଳର କାର୍ଯ୍ୟକର୍ତ୍ତା ହିସାବରେ ଶାସନ କଳର ମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ, ସେମାନେ ଆଜି ଶାସକ ଦଳର ଗୁଲାମ ସାଜିଛନ୍ତି, ଶାସକ ଦଳର ପ୍ରଚାରକ ସାଜିଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ମାତ୍ରାରେ ବହୁମତ ପାଇଛି, ଆଉ କିଛି ନୁହେଁ ଆଜ୍ଞା। ମୁଁ ଏଠି ଯାନ୍ତ୍ରିକ ତ୍ରୁଟି କଥା କହିବି, ଯାନ୍ତ୍ରିକ ତ୍ରୁଟି କଥା ମୁଁ କହିବିନି, କାରଣ ତାର ଗୋଟିଏ ମାତ୍ର କାରଣ ଅଛି। ଯାନ୍ତ୍ରିକ ତ୍ରୁଟି ବାବଦରେ ମୁଁ ଏଇଥିପାଇଁ କହିବିନି, ତାର କାରଣ ହଉଛି, ଆରେ ଯାନ୍ତ୍ରିକ ତ୍ରୁଟି ଯଦି ଅସୁବିଧା ଥିଲା ଭାରତୀୟ ଜନତା ପାର୍ଟିର ସରକାର ଆସିଲା ବେଳେ, ତାହେଲେ ବିଜୁ ଜନତା ଦଳର କିମ୍ବା ଅନ୍ୟ ଶାସକ ଦଳର 50 ବିଧାୟକ ଜିତିଲେ କେମିତି ଆଜ୍ଞା? କିନ୍ତୁ ଉପନିର୍ବାଚନରେ ଯୋଉ ଜିନିଷ ହେଇଛି, କାହିଁକି ଯୋଉ ଲୋକଟି ଦେଖିଲା, କାହିଁକି ବିରୋଧୀ ଦଳର ସେଠି ଭୂମିକା ଥିଲା, ବିରୋଧୀ ଦଳ ଷ୍ଟ୍ରାଇକ୍ କରିଥାନ୍ତା, କାହିଁକି କରିନାହିଁ ଆଜ୍ଞା? ହାରିଗଲା ପରେ, ଆରେ ପରୀକ୍ଷାରେ ମୁଁ କପି କରେ କି ଯାହା କରେ, ପାସ୍ ହେଇଛି, ଫାଷ୍ଟ ହେଇଛି, ସେଇଟା ହଉଛି ବଡ ଜିନିଷ। ପାସ୍ ହେଇଛି, ଫାଷ୍ଟ ହେଇଛି। ତେଣୁ ଏଠି ଆସନର ଗୁରୁତ୍ୱ ଅଛି, ତାର କୁଚକ୍ରାନ୍ତର କିଛି ଗୁରୁତ୍ୱ ନାହିଁ। ଆପଣମାନେ କାହିଁକି ସେତେବେଳେ ପ୍ରତିବାଦର ସ୍ୱର ଉଠେଇଲେ ନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏଠି ଗୋଟେ କଥା କହିବି, ବିରୋଧୀ ଦଳ ନିଶ୍ଚିତ ଯେକୌଣସି, ସେ ବିଜୁ ଜନତା ଦଳ ହେଇପାରୁ, କଂଗ୍ରେସ ହେଇପାରୁ କିମ୍ବା ଆମ୍ ଆଦମୀ, ଯେକୌଣସି ଜିନିଷ ହେଇପାରୁ, ଗୋଟେ ନୂଆ ଦଳ ତିଆରି କରିକି ମଧ୍ୟ ସେମାନେ ମଧ୍ୟ ନିଶ୍ଚିତ ରୂପେ ଗୋଟେ ଶାସକ ଦଳର ଭାବବର୍ତ୍ତ ନେଇପାରିବେ। କେମିତିକା? କାରଣ ଆପଣ କର୍ତ୍ତବ୍ୟ ନିଷ୍ଠା ସବୁକିଛି ରଣନୀତି ଠିକ ରଖିବାର ଆବଶ୍ୟକତା ଅଛି। ଧନ୍ୟବାଦ। ଆଉ ବେଶୀ କିଛି ଆଲୋଚନା କରିବା ପାଇଁ ଆଗାମୀ ଏପିସୋଡକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।